ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଟାଇପିଂ ପାଇଁ ମୋତେ କମେଣ୍ଟ କରିଥିଲେ ଆଉ ଟାଇପିଂ କେମିତି ସ୍ପିଡ୍ କରିବେ ତାପରେ ଭିଡ଼ିଓ ଆଣିବା ପାଇଁ କହିଥିଲେ। ତ ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ବନେଇଥିଲି, ତାକୁ ଆପଣ ବହୁତ ପସନ୍ଦ କରିଥିଲେ ଆଉ ଆପଣ ରିଲେଟେଡ୍ ଟାଇପିଂ ରିଲେଟେଡ୍ ଆହୁରି ଭିଡ଼ିଓ ଆଣିବା ପାଇଁ ମଧ୍ୟ କହିଥିଲେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟାଇପିଂର କେମିତି ସ୍ପିଡ୍ କରିବେ ପୁରା ଗେମ୍ ଖେଳିକି, ବହୁତ ବଢ଼ିଆ ୱେବସାଇଟ୍ଟା ଅନଲାଇନ୍ ଥ୍ରୁରେ ଆପଣ ୟୁଜ୍ କରିକି କରିପାରିବେ। ପୁରା ପ୍ରାକ୍ଟିକାଲ ସାଙ୍ଗରେ ଆପଣଙ୍କୁ କହିଦେବି କେମିତି କ'ଣ କରିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ତାହେଲେ ବୁଝିପାରିବେ। ଦେଖନ୍ତୁ, ଟାଇପିଂ ଆମକୁ କମ୍ପ୍ୟୁଟର ଯଦି ୟୁଜ୍ କରୁଛେ, ଟାଇପିଂ ନିହାତି ସ୍ପିଡ୍ ହେବା ଦରକାର। ଏମିତି କହୁନି ବହୁତ ସ୍ପିଡ୍ ହେବ। ଯଦି ଆପଣଙ୍କ ଦରକାର ଥିବ ହେଭି ସ୍ପିଡ୍ କରିବା ପାଇଁ ତ କରିପାରନ୍ତି, କିନ୍ତୁ କମ୍ପ୍ୟୁଟରରେ ଆମେ କରୁଛେ ମାନେ, ୟୁଜ୍ କରୁଛେ ମାନେ କମ୍ପ୍ୟୁଟରକୁ, ଆମକୁ ଟାଇପିଂ ସ୍ପିଡ୍ ଆଉ ଟାଇପିଂରେ ଭଲ ହେବା ନିହାତି ଦରକାର। ଯେଉଁମାନେ ଜବ୍ ବି କରୁଛନ୍ତି କିଛି ସେକ୍ଟରରେ, ଟାଇପିଂ ଜବ୍ ରହୁଛି ତାଙ୍କର, କିଛି ଡାଟା ସିଟ୍ ବନେଇବା ପାଇଁ ରହୁଛି, ଡାଟା ଅପଡେଟ୍ କରିବା ପାଇଁ ରହୁଛି, ତ ତାଙ୍କୁ ଟାଇପିଂ ସ୍ପିଡ୍ ଥିବ ନା, ସେ ଜବ୍ ତାଙ୍କୁ ବହୁତ ଇଏରେ ମିଳିଯାଏ। ଆଉ ବହୁତ ସାରା ସ୍କିଲ୍ ଷ୍ଟେଟ୍ ମାନେ ସ୍କିଲ୍ ଟେଷ୍ଟ କରାଯାଏ, ଟାଇପିଂ ସ୍ପିଡ୍ ଟେଷ୍ଟ କରାଯାଏ, ଟେଷ୍ଟ କରିକି ଆପଣଙ୍କୁ ଜବ୍ ମିଳିଥାଏ। ତ ସେ ଜାଗାରେ ଆପଣଙ୍କୁ ଇଏ ବହୁତ ସାହାଯ୍ୟ କରିବ। ଆପଣଙ୍କର ଯଦି ପ୍ରାକ୍ଟିସ କରିଥିବେ ଏ ୱେବସାଇଟ୍ର, ତ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଏ ୱେବସାଇଟ୍ର ନାଁ ହେଉଛି, ଯାହା ଆପଣ ଦେଖୁଛନ୍ତି, typing.com। Okay, ତ ମୁଁ ଆଜି ପୁରା ପ୍ରାକ୍ଟିସ ସାଙ୍ଗରେ ଆପଣଙ୍କୁ କହିଦେବି କେମିତି କ'ଣ ୟୁଜ୍ କରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବୁଝିପାରିବେ। ହଁ, ଆପଣମାନଙ୍କ ପାଖରେ ଡାଉଟ୍ ରହୁଥିବ କି ସାର୍, ଆମ ପାଖରେ କମ୍ପ୍ୟୁଟର ନାହିଁ, ଆମେ କମ୍ପ୍ୟୁଟର ନାହିଁ, କେମିତି ଟାଇପିଂ କରିବୁ? No problem, brothers and sisters. ଦେଖନ୍ତୁ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ, ଆପଣଙ୍କ ଫୋନରେ ଗୋଟେ OTG କେବୁଲ କିଣି ଆଣିବେ ଫୋନ୍ ପାଇଁ। ଆପଣ ଫୋନ୍ ଯଦି ସି ଟାଇପ୍ ଥିବ କିମ୍ବା ନର୍ମାଲ ବି ଟାଇପ୍ ରହୁଛି, ତାହେଲେ ଆପଣ ସେ ଟାଇପ୍ର ଗୋଟେ OTG କେବୁଲ ଆଣିବେ ୟୁଏସବି ଟାଇପ୍ର। ଆଉ କିବୋର୍ଡ ଗୋଟେ ହାର୍ଡଲି 80 ଟଙ୍କା କି 100 ଟଙ୍କା କିବୋର୍ଡ ଯୋଉ ଆସୁଛି, ଶସ୍ତା କିବୋର୍ଡ ଗୋଟେ, ବେଶୀ ରେଟ୍ ନାହିଁ, 100 ଟଙ୍କା ଭିତରେ କିବୋର୍ଡ ଆପଣଙ୍କୁ ମିଳିଯିବ, 100-200 ଭିତରେ। ସେ କିବୋର୍ଡ କିଣି ଆଣିବେ, ମୋବାଇଲ କନେକ୍ସନ କରିବେ ଆଉ ଟାଇପିଂ କରିବେ। କିଛି ଅସୁବିଧା ନାହିଁ, ଆରାମସେ କନେକ୍ଟ ହବ ଆଉ ଆରାମସେ ଆପଣ ଟାଇପ୍ କରିପାରିବେ। କିବୋର୍ଡ ରଖିବେ, ମୋବାଇଲ ଗୋଟେ ଯାହା ଲଗେଇବେ, ଲଗେଇକି ଏଇ ୱେବସାଇଟ୍ ଖୋଲିବେ, typing.com। ତାପରେ ମୁଁ ଯେମିତି କହୁଛି ସେଇଭଳିଆ ପ୍ରାକ୍ଟିସ କରିବେ, ନୋ ପ୍ରୋବ୍ଲେମ, ବହୁତ ଆରାମସେ କରିପାରିବେ। ତ ଓକେ।